ଲଗାଣ ବର୍ଷାରେ ବେହାଲ ଓଡ଼ିଶା। କେଉଁଠି ଭୁଶୁଡ଼ିଲା ମନ୍ଦିର, ସ୍କୁଲ ପ୍ରାଚୀରୀ ତ କେଉଁଠି ପୋଲ ଉପରେ ଚାଲିଲା 4 ଫୁଟର ପାଣି। ବଲାଙ୍ଗୀରରେ ନଦୀ ମଝିରେ ଫସିଲା ଜୀବନ। ସୁବର୍ଣ୍ଣପୁରରେ ଗମନାଗମନ ଠପ୍। ଢେଙ୍କାନାଳ ଓ ଗଞ୍ଜାମରେ ଭୁଶୁଡ଼ିଲା କାନ୍ଥ। ସେପଟେ ବୌଦ୍ଧରେ 30ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଧରାଶାୟୀ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ଥିତି ସଙ୍ଗୀନ। ଆଜି ଚାରି ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି। କଟକ, ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା। କଟକର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି। ପ୍ରବଳ ବର୍ଷା ଯୋଗୁଁ ଛୁଟି ନିଷ୍ପତ୍ତି। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଇସ୍ତଫା। ରାଜ୍ୟ ସରକାରଙ୍କୁ ପଠାଇଲେ ଇସ୍ତଫା ପତ୍ର। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା ସୂଚନା। ସେ କୌଣସି ଘରୋଇ କମ୍ପାନୀରେ ଯୋଗଦେବା ନେଇ ଚର୍ଚ୍ଚା। 2013 ବ୍ୟାଚ୍ର IPS officer Jagmohan Meena. Champua ପୋଲିସର ଏନକାଉଣ୍ଟର। ଚୋରି ମାମଲାରେ ଗିରଫ ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କଲା ପୋଲିସ। ଗିରଫ ପରେ ଚୋରି ସାମଗ୍ରୀ ଜବତ ପାଇଁ ଜଙ୍ଗଲକୁ ନେଇଥିଲା ପୋଲିସ। ଲୁଚାଇ ରଖିଥିବା ବନ୍ଧୁକରୁ ଗୁଳି କରି ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର। ଏନକାଉଣ୍ଟରରେ ନାଫିସ ଗୁରୁତର, ମେଡିକାଲରେ ଭର୍ତ୍ତି। ଆଜିଠୁ ପିଏମ୍ ମୋଦିଙ୍କ ବିଦେଶ ଗସ୍ତ। ତିନି ଦେଶୀୟ ଗସ୍ତରେ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ସହିତ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ଐତିହାସିକ ବାଣିଜ୍ୟ ଚୁକ୍ତି ପରେ ପ୍ରଥମ ଥର ନ୍ୟୁଜିଲାଣ୍ଡ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଏକ୍ସ ପୋଷ୍ଟ କରି ମୋଦିଙ୍କୁ ସ୍ୱାଗତ କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ଆଜି ଶେଷ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସେବାୟତ ମଧ୍ୟ ରହିବେ ଉପସ୍ଥିତ। ଚୂଡ଼ାନ୍ତ ପ୍ରସ୍ତୁତିର ରିପୋର୍ଟ କାର୍ଡ ହେବ ତଦାରଖ।